ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଅସୀମ ନୂଆ ବର୍ଷର ନୂଆ ଏପିସୋଡ଼ରେ। ତ ଏ ନୂଆ ବର୍ଷ ଆମ ପାଇଁ କିଛି ନୂଆ ନେଇକି ଆସୁ ଆପଣମାନଙ୍କ ପାଇଁ। ଆମ ଟେକ୍ନିକାଲ ଫ୍ୟାମିଲିରେ ଯେତିକି ଆମ ମେମ୍ବର ଅଛନ୍ତି, ଆମେ ଯେତିକି ଜଣ ଅଛେ କି ଅନ୍ୟମାନେ ବି ଯେତିକି ଆଗକୁ ଯୋଡ଼ି ଅଛନ୍ତି, ସମସ୍ତଙ୍କ ଦିନ ଭଲରେ ରହୁ, ଏ ବର୍ଷ ସମସ୍ତଙ୍କର ଭଲରେ କଟୁ। ତ ସେ ଆଶା ନେଇକି ଏ ବର୍ଷରେ ଗୋଟେ ନୂଆ ଏପିସୋଡ଼ ମୁଁ ବନାଇବାକୁ ଚେଷ୍ଟା କରିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ସେ ବିଷୟରେ ପ୍ଲିଜ୍ ତଳେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଏ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ସବୁ ଟେକ୍ନୋଲୋଜି ଉପରେ ଯାହା ବି ନୂଆ ଟେକ୍ ନ୍ୟୁଜ୍ ଆସୁଛି, ଯାହା ବି ମୋବାଇଲ ନୂଆ ଅପଡ଼େଟ୍ ଆସୁଛି, କିଛି ବି ହେଉଛି, ତ ତା ଉପରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେବି। ତ ଆପଣମାନେ ଦେଖିନିଅନ୍ତୁ କେମିତି ଲାଗୁଛି। ତ ଆପଣମାନେ ଜାଣିଛନ୍ତି କି ଗୁଗଲର ବେଲୁନ୍ ଫାଟିଗଲା? ତ ଆପଣମାନେ ସୋଚେ ଗୁଗଲର କ'ଣ ବେଲୁନ୍, ତ ତା ବିଷୟରେ ସେ ପୁରା ଡିଟେଲ୍ସ ଏ ଭିଡ଼ିଓରେ ମୁଁ ବତେଇ ଦେଇଛି। ତ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ଫାଷ୍ଟ ଅପଡେଟ୍ ଯେଉଁଟା ବାହାରିକି ଆସିଛି ଗୁଗଲ ଉପରେ, ତ ଗୁଗଲର ବେଲୁନ୍ ଫାଟି ଯାଇଥିଲା ଯେଉଁ, ହଁ ଗୁଗଲ, ଆପଣ ଭାବୁଥିବେ ଗୁଗଲ ବେଲୁନ୍, ତ ଗୁଗଲ ବେଲୁନ୍, ହଁ ସିଏ ଏମିତି ଜିନିଷ ଗୋଟେ ଅପଡେଟ୍ ଜିନିଷ ଆଣିଛି ଯେଉଁଟାକି 10 ପିସ୍ ବନେଇଥିଲା, ଯେଉଁଟାକି ଏମିତି ଜାଗାକୁ ସେ ଗୁଗଲକୁ ପଠାହେବ, ସେ ବେଲୁନ୍ ଟାଇପ୍ର ତା ଦେହରେ ନେଟୱାର୍କ ରହୁଥିଲା। ତ ଏମିତି ଜାଗାକୁ ପଠାହେବ ଯେଉଁ ଜାଗାରେ ନେଟୱାର୍କ ରହୁନି, ଇଏ ରହୁନି, ତ ସେ ଜାଗାରେ ଯାଇକି ସିଏ ଟିକେ ନେଟୱାର୍କ ଯେଉଁ ପ୍ରୋବ୍ଲେମ୍ ରହୁଛି ତାକୁ ହେଲ୍ପ କରିବା ସାହାଯ୍ୟ କରିବ। ତ ଏଇଟା 11 ମାଇଲ୍ ଉପରେ ପାଖାପାଖି ଗୋଟେ, ତାର ଏକ୍ସପାୟାରି ଡେଟ୍ 6 ମାସ ପର୍ଯ୍ୟନ୍ତ ଥାଏ। ତ ଏକ୍ସପାୟାରି ଡେଟ୍ ପଳେଇଥିବାରୁ 10ଟା ପିସ୍ କରିଥିଲା, ଏକ୍ସପେରିମେଣ୍ଟ ପାଇଁ କରିଥିଲା, ତ ତା ଦେହରୁ ଗୋଟେ ଫାଟି ଯାଇଥିଲା। ତ ତାପରେ ନେଇକି ଗୁଗଲ ଅପଡେଟ୍ କରିଛି, ତାପରେ କିଛି ନ୍ୟୁଜ୍ ଆସିନି। ନର୍ମାଲି ଆପଣମାନେ ଫଟୋ ଯେଉଁ ଦେଖୁଛନ୍ତି ଏଇ ଫଟୋ, ତ ଦେଖାଯାଉ ଆ ଉପରେ ଅପଡେଟ୍ ଆଗକୁ କ'ଣ ଆସୁଛି, ଗୁଗଲ କ'ଣ କହୁଛି ଆଉ ଇଣ୍ଡିଆରେ ଏ ଜିନିଷ କେବେ ଆସୁଛି। ନେକ୍ସଟ ଅପଡେଟ୍ ଯେଉଁଟା ବାହାରିକି ଆସିଛି ସେଇଟା ଆପୋଲୋ ଉପରେ। ତ ଆପୋଲୋ ଯେଉଁ ତାର ପୁରୁଣା ଓଲ୍ଡ ଭର୍ସନ୍ ଆପୋଲୋ 6, 7 ଏଗୁଡ଼ା ଯେଉଁ ସବୁ ସ୍ଲୋ କରିଦେଇଥିଲା ପ୍ରୋସେସିଂ, ତ ସେଥିପାଇଁ ସିଏ ମାଫିନାମା କରିଛି। ତ ତା ଉପରେ ଆପଣମାନେ ଜାଣିଛନ୍ତି ଜଣେ କେସ୍ କରିଥିଲା, ଗୋଟେ ଲୋକ, କେନିଆର ଜଣେ ଲୋକ, ତ ସେ କେସ୍ କରିଦେଇଥିଲେ ତା ଉପରେ କି ଏମିତି ପ୍ରୋବ୍ଲେମ୍ ପାଇଁ, ଏମିତି ପାଇଁ ତ କେସ୍ କରିଥିଲେ। ତାପରେ ବହୁତ ଦାବି ବି କରିଥିଲେ। ଆଉ ଆପୋଲୋ ଉପରେ ଆପଣ ଏତିକି ଭାବନ୍ତୁ, ଆପୋଲୋ ଉପରେ ବହୁତ କେସ୍ ଅଛି, ବହୁତ ମାନେ ଇଏ ଅଛି। ଆପଣଙ୍କୁ ଯଦି ଚାହିଁବେ ତା ବିଷୟରେ ଡିଟେଲ୍ସରେ ମୁଁ ଆପଣଙ୍କୁ ବତେଇଦେବି, ଠିକ୍ ଅଛି। ତ ଆପୋଲୋ ଉପରେ ବହୁତ କେସ୍ ଅଛି, ତ ଆପୋଲୋ ତା ପାଇଁ ଭୁଲ ମାଗିଛି, ତ କାରଣ ଏଇଟା ବି କରିବାଟା ଠିକ୍ ନୁହଁ। ଯଦି ଆପଣ ନୂଆ ଲେଟେଷ୍ଟ ଫୋନ୍ କିଣୁଛନ୍ତି, ମାନେ ମାର୍କେଟକୁ ଛାଡ଼ୁଛନ୍ତି, ତ ପୁରୁଣା ଫୋନ୍ର ପ୍ରୋସେସିଂ ସ୍ଲୋ କରିଦେବା ଏଇଟା ଠିକ୍ ନୁହଁ। ତ ମୋ ହିସାବରେ ତ ଭୁଲ। ତ ଆକୁ ଦେଖିକି LG ଆଉ ସାମସଙ୍ଗ କହିଛନ୍ତି ଯେ ଆମେ ଆମ କଷ୍ଟମର ସାଙ୍ଗେ କେବେ ଏମିତି କରିବୁନି। ତ ଏଇଟା ବିଜନେସ୍ ଗୋଟେ, ତ ହେଇଥାଇପାରେ ତୁମମାନେ ବି କେବେ ଭୁଲ କରିଥାଇପାରେ, ଏମାନେ କରିଥାଇପାରନ୍ତି କି ଆଗକୁ ବି କରିଦେବେ, ଏମିତି କି ବିଶ୍ୱାସ ଅଛି? ସେମାନଙ୍କର ବିଜନେସ୍, ତ ଆମେ ତ ରହିଲୁ ନର୍ମାଲି ଯିଏ ବି ବାୟର କିଣିବା ଲୋକ। ତ ନେକ୍ସଟ ଅପଡେଟ୍ ଯେଉଁ ବାହାରିକି ଅଛି ସେଇଟା ହ୍ୱାଟ୍ସଆପ୍ରେ। ତ ହ୍ୱାଟ୍ସଆପ୍ ଏଇଟା ମୋ ସାଙ୍ଗରେ ବି ହେଇଥିଲା। ତ ଆପଣମାନଙ୍କୁ ଯଦି ହେଇଥିବ ଆପଣଙ୍କ ମୋବାଇଲରେ 31 ଲାଷ୍ଟ ଡିସେମ୍ବର ଯେଉଁ ଆପଣ 2017 ଆମର ଗଲା, ତ ଲାଷ୍ଟ ଡେ ଯେଉଁଦିନ 31 ତାରିଖ ଲାଷ୍ଟ ଦିନ ପୁରା ଟୋଟାଲି ହ୍ୱାଟ୍ସଆପ୍ ଜାମ୍ ହେଇଯାଇଥିଲା। ତ ହ୍ୱାଟ୍ସଆପ୍ରେ ଏତେ ପ୍ରେସର୍ ପଡ଼ିଗଲା କି ସମସ୍ତଙ୍କୁ ପୁରା ୱାର୍ଲଡ଼ ୱାଇଡ଼ ହ୍ୱାଟ୍ସଆପ୍ ସମସ୍ତଙ୍କର ବନ୍ଦ ହେଇଯାଇଥିଲା, ମାନେ ପ୍ରୋସେସିଂ ପ୍ରୋବ୍ଲେମ୍ ହେଇଯାଇଥିଲା, ମେସେଜ୍ ସମସ୍ତଙ୍କ ଇଏ ହେବା ପାଇଁ। ତ ମୁଁ ବି ହେଇଥିଲା, ମୁଁ ବି ସେଦିନ ହ୍ୱାଟ୍ସଆପ୍ ନୂଆ ଗୋଟେ ଖୋଲିଥିଲି ଯେଉଁ ଏଇ ଟେକ୍ନିକାଲ୍ ଅସୀମ ପାଇଁ ହ୍ୱାଟ୍ସଆପ୍ ନମ୍ବର ଦେବା ପାଇଁ ଆପଣମାନଙ୍କ ପାଇଁ। ଯେଉଁ ଭିଡ଼ିଓଟା ମୁଁ କାଲି ଅପଡେଟ୍ କରିଛି ଗୋଟେ ଭିଡ଼ିଓ ନ୍ୟୁ ଇୟର୍ରେ, ତ ସେ ଭିଡ଼ିଓ ମୁଁ ଆମର ହ୍ୱାଟ୍ସଆପ୍ ନମ୍ବର ଦେଇଛି। ତ ଆପଣମାନଙ୍କୁ ଯାହାକୁ ଦରକାର ଥିଲା ହ୍ୱାଟ୍ସଆପ୍ ନମ୍ବର ମୋର, ତ ସେଇଠୁ ଯାଇକି ଆପଣ ଆରାମସେ ମୋ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ତ ହଁ, ମୁଁ ଆପଣଙ୍କୁ କହି ରଖୁଛି କି ହ୍ୱାଟ୍ସଆପ୍ ମୁଁ ରାତି 9ଟା ପରେ ଆପଣ ମୋ ସାଙ୍ଗେ କଣ୍ଟାକ୍ଟ କରିବାକୁ ଚାହିଁବେ ତ ସାୟଦ ମୁଁ ଆପଣମାନଙ୍କ ସାଙ୍ଗେ ଆରାମସେ କଣ୍ଟାକ୍ଟ କରିଦେବି, କିନ୍ତୁ ତା ପୂର୍ବରୁ ଟିକେ ପ୍ରୋବ୍ଲେମ୍ ହେଇପାରେ, କାରଣ ମୋ କାମରେ ରହୁଛି, ବ୍ୟସ୍ତ ରହୁଛି, ତ ମୁଁ ହେଇଥାଇପାରେ ଆପଣଙ୍କୁ ଆଟେଣ୍ଡ କରିପାରିବିନି। ତ ହଁ, ତା ଦେହରେ ଆପଣଙ୍କୁ କ'ଣ ଯଦି ଆପଣଙ୍କ ପ୍ରୋବ୍ଲେମ୍ ହେଇଥିଲା କି, ତ ତା ବିଷୟରେ ମୋତେ ତଳେ ନିଶ୍ଚୟ କମେଣ୍ଟ କରି କହିବେ। ହ୍ୱାଟ୍ସଆପ୍ ମୋର ତ ବନ୍ଦ ହେଇଥିଲା, ଆପଣମାନଙ୍କ ହେଇଥିଲା କି କ'ଣ, ଆପଣମାନେ ନିଶ୍ଚୟ ତା ବିଷୟରେ କମେଣ୍ଟ କରି ତଳେ ନିଶ୍ଚୟ କହିବେ। ନେକ୍ସଟ ଅପଡେଟ୍ ଯେଉଁଟା ବାହାରିକି ଅଛି ସାଓମି ଉପରେ, ତ ତାର CEO ଯେ ଲିଓ ଜିନ୍, ତ ସିଏ ଟ୍ୱିଟରରେ ଗୋଟେ ଫଟୋ ଅପଲୋଡ଼ କରିଛନ୍ତି, ଯେଉଁଟା ଫଟୋ ଦେଖୁଛନ୍ତି। ତ ନର୍ମାଲି ଯାହା ଆଇଡ଼ିଆ ଲଗାଯାଉଛି ଏଇଟା ନୋଟ୍ 5 ହେଇଥାଇପାରେ। ତ ଆ ଦେହରେ ଆପଣଙ୍କୁ ନର୍ମାଲି ଡୁଆଲ୍ କ୍ୟାମେରା ମିଳିପାରେ, 8 ମେଗାପିକ୍ସେଲ୍ ପାଖାପାଖି, 8 ମେଗାପିକ୍ସେଲ୍ ପାଖାପାଖି। ତ ଆ ଦେହରେ ଆପଣଙ୍କୁ ପ୍ରୋସେସର ସ୍ନାପଡ୍ରାଗନ୍ 630 ପାଖାପାଖି ମିଳିପାରେ। ତ ଯେଉଁମାନେ ବି ୱେଟ୍ କରିଛନ୍ତି ମୋବାଇଲ ଭଲ ନେବା ପାଇଁ, ତ ମୋ ଖ୍ୟାଲରେ ସାଓମି ବେଷ୍ଟ ହେଉଛି। ଆଉ ଏଇଟା ମାସେ 2 ମାସ ଭିତରେ ଲଞ୍ଚ ହେଇଯିବ। ତ ଏ 10,000ରୁ 11,000 ଭିତରେ ଆପଣଙ୍କୁ ମିଳିପାରେ ଏ ମୋବାଇଲ। ତ ଆରାମସେ ୱେଟ୍ କରିଥାନ୍ତୁ, ଆପଣଙ୍କୁ ଆଉ ମାସେ 2 ମାସ ୱେଟ୍ କରିଦିଅନ୍ତୁ। ଯଦି ୱେଟ୍ କରିଛନ୍ତି ଆଉ ମାସେ 2 ମାସ ୱେଟ୍ କରିଦିଅନ୍ତୁ, ଆପଣଙ୍କୁ ଭଲ ଫୋନ୍ ମିଳିଯିବ। କାରଣ ସାଓମି କମ୍ ରେଟ୍ ଭିତରେ ଭଲ ପ୍ରୋସେସର, ଭଲ ଇଏ ସବୁ ଭଲ ଜିନିଷ ତାର ଦେଇଥାଏ, ଆଉ ବଜେଟ୍ ତାର ବହୁତ କମ୍ ଥାଏ, ଆଉ ତା ଦେହରେ ଆପଣଙ୍କୁ ବହୁତ କିଛି ମିଳିଯାଇଥାଏ। ତ ସେଥିପାଇଁ ମୁଁ ସାଓମିକୁ ବହୁତ ପସନ୍ଦ କରେ। ତ ଆପଣମାନଙ୍କ କ'ଣ ଆଇଡ଼ିଆ ତ ତଳେ ନିଶ୍ଚୟ କହିବେ। ଆପଣମାନଙ୍କୁ କେଉଁ ଫୋନ୍ ଭଲ ଲାଗୁଛି, କେଉଁ ଜିନିଷ ଭଲ ଲାଗେ, ତ ନିଶ୍ଚୟ କମେଣ୍ଟରେ ମୋତେ କହିବେ। ଏଟା ଗୋଟେ ନେକ୍ସଟ ଏପିସୋଡ଼ରେ। ତ ପ୍ଲିଜ୍ ତଳେ କମେଣ୍ଟ କରି କହିବେ ଆପଣମାନଙ୍କୁ ଏପିସୋଡ଼ଟା କେମିତି ଲାଗିଲା, ଆଉ ଟେକ୍ ନ୍ୟୁଜ୍ ଉପରେ ଯେଉଁ ବନଉଛି ତ ଆଇଡ଼ିଆଟା କେମିତି ଲାଗୁଛି ଆପଣମାନଙ୍କୁ। କାରଣ ଆପଣମାନଙ୍କ ସପୋର୍ଟ ହିଁ, ଆପଣମାନଙ୍କ କମେଣ୍ଟ, ଆପଣମାନଙ୍କ ସପୋର୍ଟ ହିଁ ଆମକୁ ଏତେ ଦୂର ଯାଏ ଆଣିଛି, ଆଉ ଆମ ଟେକ୍ନିକାଲ ଅସୀମ ଫ୍ୟାମିଲିକୁ ବି ଧୀରେ ଧୀରେ ବଢ଼ୁଛି, ଧୀରେ ଧୀରେ ବଢ଼ି ବଢ଼ି ଚାଲିବ, ନିଶ୍ଚୟ ବଢ଼ିବ, ବହୁତ ଆଗକୁ ଯିବ ଆମର। ତ ଟପିକ୍ ଉପରେ ଯଦି ଜାଣିବାକୁ ଚାହୁଁଛନ୍ତି ତଳେ ନିଶ୍ଚୟ କମେଣ୍ଟ କରି କହିବେ। ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି, ନମସ୍କାର।